ତ ଫ୍ରେଣ୍ଡସ୍, ଆମେ ରୁମ୍ ପହଞ୍ଚିକି କିଛି ସମୟ ରେଷ୍ଟ ନେଲା ପରେ ବର୍ତ୍ତମାନ ଆମେ ରେଡ଼ି ହେଇଯାଇଛୁ ମେଳା ଯିବା ପାଇଁ। ତ ମୁଁ ରେଡ଼ି ହେଇଯାଇଛି, ଆମର ଫ୍ୟାମିଲି ମେମ୍ବର୍ସ ବି ରେଡ଼ି ହେଇଯାଇଛନ୍ତି। ଦେଖିପାରୁଥିବେ, ଏପଟେ ଅଛନ୍ତି ସବୁ, ବସିଛନ୍ତି ଏପଟେ ପୁରା ରେଡ଼ି ହେଇକି। ବହୁତ ସମସ୍ତେ ଖୁସି ଜଣାପଡ଼ୁଛନ୍ତି, କାହିଁକି ନା ଆଜି ପୁରା ଜାମସେଦପୁର ବୁଲିବେ କହୁଛନ୍ତି ପୁରା। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଜି ଦେଖେଇବି ଆମ ଜାମସେଦପୁରର କେମିତି ମେଳା ହୁଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ସେଠି ଦେଖିକି ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ଏ ଜାଗାଟା କ'ଣ ନା ହରି? ଜାଗାର ନାଁ କ'ଣ?
मुझे भी नहीं पता।
ଆଚ୍ଛା, ଯୋଉଠି ବି ହଉ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ମେଳା ଦେଖିବା ପାଇଁ। ତ ଏଇଠି ଅଛନ୍ତି ଆମର ସବୁ ଫ୍ୟାମିଲି ମେମ୍ବର୍ସ। ଏପଟେ ଅନେଇଲ। ତ ଚାଲନ୍ତୁ ଫ୍ରେଣ୍ଡ, ତ ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛୁ ପ୍ୟାଣ୍ଡେଲ ଦେଖିବା ପାଇଁ, ପୂଜା ପ୍ୟାଣ୍ଡେଲ। ତ ସେପଟେ ଯେଉଁ ରୋଡ଼ଟା ଯାଇଛି, ମେନ୍ ରୋଡ଼ଟା ପୁରା ଭିଡ଼, ସେଠି ଚାଲି ହେଉନି। ତ ଆମେ ଏପଟେ ସର୍ଟକଟ୍ରେ ଯାଉଛୁ, ତଳ ପଟେ ଯେଉଁ ରୋଡ଼ଟା ଅଛି। ଆଗରେ ଚାଲିଛନ୍ତି, ଆମେ ପରେ ପରେ ଆଉଛନ୍ତି। ତ ଆପଣମାନେ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଝାଡ଼ଖଣ୍ଡର ସୁବର୍ଣ୍ଣରେଖା ବ୍ରିଜ୍। ଏଇଟା ହେଉଛି ସୁବର୍ଣ୍ଣରେଖା ରିଭର, ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ଯାଉଛୁ ଏଇ ବ୍ରିଜ୍ ଉପର ଦେଇକି ଚାଲି ଚାଲି। ସବୁ ଆମର ଆସୁଛନ୍ତି ପୁରା ଚାଲି ଚାଲି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ସାକ୍ଷୀ ବାଜାରର ପୂଜା ପେଣ୍ଡାଲ ପାଖରେ। ଦେଖିପାରୁଥିବେ କେତେ ମସ୍ତ ଲାଗୁଛି, ଦେଖିପାରୁଥିବେ। ଏମାନେ ଅଛନ୍ତି ଆମର, ପୁରା ଏନ୍ଜୟ କରୁଛନ୍ତି ପୂଜା ପେଣ୍ଡାଲ ଦେଖିକି। ରାଉଣ୍ଡରେ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ଫ୍ରେଣ୍ଡସ୍, ଦେଖିନେବେ। ଇଏ ହେଉଛନ୍ତି ସବୁ। ଚାଲି ଚାଲି ଅବସ୍ଥା ଖରାପ, ବଟ୍ ବହୁତ ଖୁସି ଲାଗୁଛି ଦେଖିକି। ବହୁତ ସୁନ୍ଦର ମୂର୍ତ୍ତି ସବୁ ବନେଇଛନ୍ତି। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ କାଚିଡ଼ିରେ। ଦେଖିପାରୁଥିବେ, ଏପଟେ ପୁରା ଭିଡ଼ ହେଇଛି। ଆପଣମାନଙ୍କୁ ଦେଖାଉଛି, ସେପଟେ ପୁରା ମସ୍ତ ସଜାଇଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏଇ ଗେଟ୍ରେ ଏଣ୍ଟ୍ରି କରୁଛୁ ଆଉ ସେପଟେ ଦେଖିବା ପାଇଁ ଯାଉଛୁ। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଚାଲନ୍ତୁ। ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ମସ୍ତ ଲାଗୁଛି ୟାର। Amazing, what a nice decoration.
लाइन मत तोड़िएगा भैया ना, सीधा जाइएगा। हाँ, तो ठीक है, ସେଇପଟେ ଛିଡ଼ା ହେବା ନା, ଏଇଠି ଛିଡ଼ା ହେବା। ମନ୍ଦିରଟା ସେଟା ହୁଏ।
କ'ଣଟା?
ଏଇଟା ମନ୍ଦିରଟା।
ରିଏଲଟା ନା? ଓହୋ, ମୁଁ ଭାବିଲି ସେଟା ବି ଡେକୋରେସନ୍ କରିଛନ୍ତି। ତ ଦେଖିପାରୁଥିବେ ଫ୍ରେଣ୍ଡ, ସେପଟେ ଗୋଟେ ମନ୍ଦିରଟା ଅଛି, ପୁରା ହାଇଟ୍ ବାଲା।
ଲାଇନ୍ ହେଇକି ବସୁଛ।
ତ ବର୍ତ୍ତମାନ ଆମେ ଲାଇନରେ ଠିଆ ହେଇଛୁ ଦର୍ଶନ କରିବା ପାଇଁ। ପୁରା ଲମ୍ବା ଲାଇନ୍ ଭାଇ, ଏମିତି ଲମ୍ବା ଲାଇନ୍ ମୁଁ କେଉଁଠି ଦେଖିନଥିଲି। ତ ଫାର୍ଷ୍ଟ ଟାଇମ୍ ପାଇଁ ଏଇଠି ଆସିଛି, ଗୋଟେ ନୂଆ ଏକ୍ସପିରିଏନ୍ସ, କେମିତି ଗୋଟେ ଜାଗାକୁ ଯାଇକି
हमारे क्लब के जितने भी मेंबर हैं,
ତ ଚାଲନ୍ତୁ ଫ୍ରେଣ୍ଡ, ଲାଇନରେ ଯାଉଛୁ, ପହଞ୍ଚିଲେ ଦେଖିବା କେମିତି କ'ଣ ସଜେଇଛନ୍ତି।
वे कृपया करके भोजन आकर के ऑफिस में।
ତ ଆପଣମାନେ ଦେଖିପାରୁଥିବେ, ଏଇଟା କ'ଣ କେଉଁଥିରେ ଡିଜାଇନ୍ ବନେଇଛନ୍ତି ମୁଁ ଏପର୍ଯ୍ୟନ୍ତ ବୁଝିପାରିନି। କେଉଁଥିରେ ବନେଇଛନ୍ତି ଏଇଟା? ସେ ନଳିତା ନା, ସେ ନଳିତା ଇଏରେ ବନେଇଛନ୍ତି। ଦେଖିପାରୁଥିବେ, ବା, ପୁରା ମସ୍ତ ଲାଗୁଛି, Amazing. Wow, what a nice decoration. Amazing. Unbelievable. इतना अच्छा ऐसे डेकोरेशन मैंने आज तक नहीं देखा था। ସତରେ ୟାର, ମୁଁ ଏମିତି ଡେକୋରେସନ୍ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖୁଛି। ବହୁତ ମସ୍ତ ଲାଗୁଛି।
ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଡେକୋରେସନ୍ କରିଛନ୍ତି। Wow, amazing! ଜୟ ମା ଦୁର୍ଗା। ମାନେ ଏମିତି ଡେକୋରେସନ୍ ମୁଁ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଏଇଠି ଆସିକି ଦେଖୁଛି, ଗୋଟେ ନୂଆ ଏକ୍ସପିରିଏନ୍ସ। ଏଇଗୁଡ଼ା ସବୁ ନଳିତା ଦଉଡ଼ିର ସବୁ ଡେକୋରେସନ୍ କରିଛନ୍ତି, ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ଅକ୍ଟୋପସରେ ବସି ଯାଇଛୁ। ତ ଏଇନା ଷ୍ଟାର୍ଟ ହେଇନି, ତ ଏବେଠୁ ହାର୍ଟ ବିଟ୍ ଗୁଡ଼ା ପୁରା ବଢ଼ିଗଲାଣି। କେମିତି ଲାଗିବ କେଜାଣି, ବହୁତ ଦିନ ପରେ ବସିଛି। ତ ଫ୍ରେଣ୍ଡସ୍, ଅକ୍ଟୋପସରେ ବସିକି ହାଲତ ଖରାପ, ପୁରା ମୁଣ୍ଡ ବୁଲେଇଲା, ବହୁତ ଖତରନାକ। ତ ଏଇନା ମୁଁ ଚାଲି ପାରୁନି ଠିକ୍ ସେ, ମୋତେ ଧରିକି ଚାଲୁଛନ୍ତି।
ବଟ୍ ମୋର କିଛି ହେଇନି।
ଷ୍ଟ୍ରଙ୍ଗ ଗାର୍ଲ, ବଟ୍ ମୁଁ ଷ୍ଟ୍ରଙ୍ଗ ନୁହେଁ ଏତେ। ତ ବର୍ତ୍ତମାନ ଆଉ ଏକ ଜାଗାରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ କେତେ ସୁନ୍ଦର ଡେକୋରେସନ୍ କରିଛନ୍ତି, ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ଶ୍ରୀ ଶ୍ରୀ ଉତ୍କଳ ମହାଦେବ ପୂଜା କମିଟି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ପ୍ରବେଶ ଦ୍ୱାର। ହର ହର ମହାଦେବ। ବଢ଼ିଆ ତିଆରି କରିଛନ୍ତି।
ବୋରାଗୁଡ଼ା।
ୱାଓ, ଆମେଜିଂ! ଓହୋ, ଏମିତି ଫିଲ୍ ହେଉଛି ସତେ ଯେପରି ମୁଁ କୈଳାସରେ ମାନେ ପଶୁଛି, କୈଳାସର ସେଇ ଗୁଫାରେ ପଶୁଛି, ଏମିତି ଲାଗୁଛି। ୱାଓ, କେତେ ସୁନ୍ଦର ଲାଗୁଛି ୟାର, କୈଳାସର ଅନୁଭୂତି ମିଳିଲା। ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ସୁନ୍ଦର ହେଇଛି। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ସାକ୍ଷୀର ଆମ୍ ବାଗାନ ମଇଦାନରେ। ତ ଏପଟେ ଦେଖିପାରୁଥିବେ ଆମର ହରିପଦ ପୁରା ଦେଖିବା ପାଇଁ ପୁରା ଏକ୍ସାଇଟେଡ୍। ତ ଆମେ ମଧ୍ୟ ଏକ୍ସାଇଟେଡ୍ ଅଛୁ ଦେଖିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଠି କ'ଣ ସବୁ ଅଛି ଦେଖିନେବା। Okay friends, let's go. ତ ଏଇଠି ଦେଖିପାରୁଥିବେ ଏଇ ଦୁଇ ଜଣ ଆମର ଏତେ ଥଣ୍ଡାରେ ବି ଆଇସ୍କ୍ରିମ୍ ଖାଉଛନ୍ତି।
ବେଶୀ ତ ଏଇଟା
ପିଘଲି ଯିବ।
କୋଉ ଆଇସ୍କ୍ରିମ୍ ଖାଇଲେ ପିଲେ, ଟିକେ କହିଲ? ଆଇସ୍କ୍ରିମ୍ର ଫ୍ଲେଭରଟା କ'ଣ ଥିଲା? କିଛି ଜାଣିନାହାନ୍ତି, କେବଳ ଖାଇବା ଜାଣିଛନ୍ତି।
ଏକ୍ସପାୟରି ଥିଲେ ବି ଏଗୁଡ଼ା ଖାଇଦେବେ ବୋଧେ, ଯାହା ଖାଉ ଖାଉ ସର୍ବ ଖାଇଦେବେ। ଦେଖ ନା ଜଣ କେ।
ୱାଓ, ପୁରା ଗୋଲ୍ଡେନ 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 କଲର ହେଇଛି ସବୁ କିଛି। ଓ ତେରି, ମୁଁ ଗଳି ପଡ଼ିଥାନ୍ତି। Wow, what a nice! ବହୁତ ସୁନ୍ଦର ହେଇଛି। ଏପଟେ ଦେଖିପାରୁଥିବେ friends। ତ ଫ୍ରେଣ୍ଡସ୍, ବହୁତ ଡେରି ବୁଲାବୁଲି କରିବା ପରେ ଯାହାଫଳରେ କି ବହୁତ ଥକା ଲାଗିଲା ଏବଂ ଆମେ ଏଇଠି ଆସିକି ବସିଥିଲୁ ଏବଂ ବର୍ତ୍ତମାନ ଅଟୋ ଯୋଗାଡ଼ କଲେ, ତ ବର୍ତ୍ତମାନ ଅଟୋରେ ପଳେଇବୁ ଆଦିତ୍ୟପୁର। ତ let's go boys. ଚାଲୁ ଚାଲୁ ଝୁଣ୍ଟୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ ଏଇଠି ସୁନ୍ଦର ପ୍ୟାଣ୍ଡାଲଟିଏ ତିଆରି କରିଛନ୍ତି ବୁଦ୍ଧିଜିମ୍ର। ଦେଖିପାରୁଥିବେ, ନମୋ ବୁଦ୍ଧାୟ, ବୁଦ୍ଧଦେବଙ୍କର ସୁନ୍ଦର ମୂର୍ତ୍ତି ତିଆରି କରିଛନ୍ତି। Amazing. କେତେ ବଡ଼ ତିଆରି କରିଛନ୍ତି, ପୁରା ମସ୍ତ ଲାଗୁଛି।
नहीं, लेकिन उसमें सॉन्ग है। हाँ, हम यहीं पे
Wow, what a nice decoration.
The struggle is real. Hard work is real. Struggle is real.
वैसे कुछ खाने का। पूरा खाते रहे।
Wow. Amazing. ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଠିକାର ଯେଉଁ ପ୍ୟାଣ୍ଡେଲଟା, ପୂଜାର ପ୍ୟାଣ୍ଡେଲ ପୁରା ଆଦିବାସୀମାନଙ୍କର ମାନେ ଚିତ୍ର ଦ୍ୱାରା, ଆଦିବାସୀମାନଙ୍କର ମୂର୍ତ୍ତି ଦ୍ୱାରା ପୁରା ଡେକୋରେଟ୍ କରାହେଇଛି। ଦେଖିପାରୁଥିବେ, ଆଦିବାସୀମାନଙ୍କର କବିଲା ପହଞ୍ଚିଲୁ। ଇଏ ହେଉଛନ୍ତି ଆମ ଆଦିବାସୀମାନଙ୍କ ସର୍ଦ୍ଦାର। ଦେଖିପାରୁଥିବେ, ଚାରିଆଡ଼େ ପୁରା ଡିଜାଇନ କରିଛନ୍ତି, ପୁରା ଆଦିବାସୀମାନଙ୍କର ଡିଜାଇନ।
अच्छा नहीं आया।
ଉପରେ ଡେକୋରେଟ୍ ମସ୍ତ ହେଇଛି ଫୁଲ ମାଧ୍ୟମରେ। ପୁଣି ଏଠି ଦେଖିପାରୁଥିବେ, ଆମର ମାତା ଦୁର୍ଗା ମଧ୍ୟ ଜଣେ ଆଦିବାସୀ ନାରୀ ରୂପରେ ଏଠି ପୂଜା ପାଉଛନ୍ତି ଏବଂ ତାଙ୍କ ସହିତ ଅଛନ୍ତି ଆମର ମାତା ଲକ୍ଷ୍ମୀ, ଶ୍ରୀ ଗଣେଶ, ମାତା ସରସ୍ୱତୀ and ଆଉ ପ୍ରଭୁ କାର୍ତ୍ତିକେୟ। ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଗୋଟିଏ ନେଚରର ଡିଜାଇନ କରିକି ଡେକୋରେସନ୍ କରିଛନ୍ତି। Wow, amazing, nice. Mowgli. ହଁ, ମୋଗଲି ତ, ମୋଗଲିକୁ ଦେଖିପାରୁଥିବେ। Wow, amazing, what a nice decoration. ପୁରା ନେଚରକୁ ପୁରାପୁରି ଏଠି ଆଣିକି ଥୋଇ ଦେଇଛନ୍ତି ଆଉ ଆମେଜିଂ ଡେକୋରେସନ୍।
ପୁରା ମସ୍ତ ହେଇଛି।
ହଁ।
ଏଇଟା।
କିଏ ଜାଣି ଏତେ ଅନେଇଛନ୍ତି।
ପକ୍ଷୀ ଗୁଡ଼ା।
ରିଏଲ୍ ପକ୍ଷୀ ନା, ରିଏଲ୍ ପକ୍ଷୀ ବୋଧେ, ସେଥିପାଇଁ ଅନେଇଛନ୍ତି। ହଁ, ପରେ ଦେଖିବା, ଆସୁନ।
ଦେଖୁନୁ, दूसरा साइड ରେ।
ହଁ, ରିଏଲି।
ମୁଁ ଟିକେ ଦେଖିବି ଭାଇ। ବହୁତ ସୁନ୍ଦର, କେତେ ବଢିଆ।
ହାଇ ହାଇ ହାଇ।
ଆଉ ଏ ସେଇ ହ୍ୱାଇଟ୍।
ଏଇଠି ଦେଖିପାରୁଥିବେ, ପୁରା ରିଏଲ୍
ଭାଉଜ।
ପକ୍ଷୀ ଗୁଡ଼ା ଦେଖାଯାଉଛି।
ନେଇ ଦଉଛି।
ହ୍ୟାଲୋ, ଜିରାଫ ଦେଖିପାରୁଥିବେ, ପୁରା ଲମ୍ବା ଜିରାଫ।
मधुमक्खियों के छाता उधर। ଏଇ ଭାଙ୍ଗିଦେବୁ। ଏ ଦେଖିପାରୁଥିବେ, ଅଜଗର ସେଠି ଲାପେଟ ମାନେ ଗଛ ଉପରେ ଲିପଟେଇଛି। ୱାଓ! ରିଏଲ ବତକ ଗୁଡାକୁ ଆଣିକି ଏଠି ରଖିଦେଇଛନ୍ତି। ରିଏଲ ଦେଖିପାରୁଥିବେ, କୁମ୍ଭୀରଟା ଡିଟୋ ରିଏଲ ଦେଖାଯାଉଛି। ପୁରୁଣା ଝରଣାରୁ ପାଣି ଝରି ଝରି ଯାଉଛି। ଏଇଠି ଆମର ବତକ ମାନେ ଖେଳୁଛନ୍ତି। କୁମ୍ଭୀର, ଓ ବାବା, ପୁରା ରିଏଲ କୁମ୍ଭୀର ଭଳିଆ ଦେଖାଯାଉଛି। ଚାଲ ଚାଲ ଚାଲ, ସେପଟକୁ ଯିବା। ପୁରା ପାହାଡ଼ ବନେଇଛନ୍ତି, ପାହାଡ଼ ପାହାଡ଼। ଜିରାଫଟି।
ଭଲ ଲାଗୁଛି ନା?